ଭୀମ ଭୋଇ ସାମର୍ଥ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ କାଶୀନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ସାମର୍ଥ ଶିବିର ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବର୍ଗର ଦିବ୍ୟାଙ୍ଗମାନଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣ ଦାସ, ବିଡିଓ ଲକ୍ଷ୍ମୀପ୍ରସାଦ ସାହୁ, ଡିଟିଏମ୍ ଅତିରିକ୍ତ ତହସିଲଦାର ଗୋପାଳକୃଷ୍ଣ ଅଧିକାରୀ ପ୍ରମୁଖଙ୍କ ଉପସ୍ଥିତିରେ ସମସ୍ତ ପ୍ରମାଣପତ୍ର ସହ ବସ୍ ପାସ୍, ପେନ୍ସନ୍ ବଣ୍ଟନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିହ୍ନଟ କରାଯାଇ ଦିବ୍ୟାଙ୍ଗ ପ୍ରମାଣପତ୍ର ଦିଆଯାଇଥିଲା। ମୋଟ 276 ଦିବ୍ୟାଙ୍ଗ ସମର୍ଥ ପଞ୍ଜୀକରଣ ହୋଇଥିଲା। ତାଙ୍କ ମଧ୍ୟରୁ ଅସ୍ଥିଶଲ୍ୟର 6 ଜଣଙ୍କ ଚିହ୍ନଟ, ମସ୍ତିଷ୍କ ବିକୃତି 20 ଜଣଙ୍କର, ନାକ ଓ କର୍ଣ୍ଣ ବିଭାଗର 15 ଜଣ, ଟ୍ରାଇସାଇକେଲ 6 ଜଣଙ୍କୁ ପ୍ରଦାନ କରାଯାଇଥିଲା। ବସ୍ ପାସ୍ 70 ଜଣଙ୍କୁ ଦିଆଯାଇଥିଲା। ବ୍ଲକ ସାମାଜିକ କର୍ମୀ ସୀତାରାମ ଓ କର୍ମଚାରୀମାନେ ଶିବିର ପରିଚାଳନା କରିଥିଲେ। ରାଜସ୍ୱ ବିଭାଗ, ଅଙ୍ଗନୱାଡ଼ି କର୍ମୀମାନେ ସହାୟତା ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ପ୍ରତିନିଧି କାଶୀନଗର ବ୍ଲକରୁ କ୍ୟାମେରାମ୍ୟାନ୍ ତାରିଣୀଙ୍କ ସହ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।